ଦୀର୍ଘ 3 ବର୍ଷ ହେବ ସିଲେକ୍ଟ ଫ୍ରେଶ୍ ମିଲେଟ୍ର ସମସ୍ତ ମାଣ୍ଡିଆ, ବାଜରା, ଯଅ, ସୁଆଁ, କାଙ୍ଗୁ, ଜହ୍ନା ଇତ୍ୟାଦିର ଅନେକ ପ୍ରକାର ପ୍ରଡକ୍ଟ ଓଡ଼ିଶା ତଥା ଓଡ଼ିଶା ବାହାର ଗ୍ରାହକଙ୍କ ପାଖରେ ପହଞ୍ଚାଇ ଅନେକ ପ୍ରଶଂସିତ ହୋଇଆସିଛି। ଏହି ବ୍ରାଣ୍ଡ ଓଡି ମିଲ୍ର ସମସ୍ତ ପ୍ରଡକ୍ଟ ଏଠାରେ ଉପଲବ୍ଧ। ରାଜଧାନୀର ସବୁ କୋଣର ଗ୍ରାହକଙ୍କ ପାଖରେ ମିଲେଟ୍ ପହଞ୍ଚିବା ଲକ୍ଷ୍ୟ ନେଇ ଗୋଟିଏ ପରେ ଗୋଟିଏ ଶାଖା ଖୋଲିବାକୁ ପ୍ରୟାସ କରିଛି ସିଲେକ୍ଟ ଫ୍ରେଶ୍। ଏହି ଷ୍ଟୋରରେ ଗ୍ରାହକ ତତ୍କ୍ଷଣାତ୍ ଖାଇବାକୁ ଚାହୁଁଥିଲେ ସ୍ନାକ୍ସରେ ମିଲେଟ୍ ଚୁଡ଼ା ଭଜା, ମିଲେଟ୍ ମୁଢ଼ି mixture, millet mixture, millet ଆରିସା, ମିଲେଟ୍ ମୁଡ଼କି, millet truffle, millet chocolate, millet bites, ସ୍ୱାଦଯୁକ୍ତ ମିଲେଟ୍ କ୍ଷୀର, ମିଲେଟ୍ ମଫିନ୍ ଯାହାକି ଗ୍ଲୁଟେନ୍ ମୁକ୍ତ, ଗ୍ଲୁଟେନ୍ ମୁକ୍ତ ବାଇଟ୍ସ, କୁକିଜ୍ ଇତ୍ୟାଦି ପାଇପାରିବେ।
ଦେଖନ୍ତୁ, ଏଇଟା ଆମର ଦ୍ୱିତୀୟ ଆଉଟଲେଟ୍। ପ୍ରଥମ ଆଉଟଲେଟ୍ ଆମର ୟୁନିଟ୍ 3 ଖାରବେଳ ନଗରରେ 3 ବର୍ଷ ତଳେ ଆମେ ଖୋଲିଥିଲୁ। ଆଉ ଆପଣମାନଙ୍କ ମିଡ଼ିଆ ଭାଇମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଆପଣମାନଙ୍କ ଥ୍ରୁରେ ଆମେ ବହୁତ କଷ୍ଟମର ଲୋକଙ୍କ ପାଖରେ, ଗ୍ରାହକଙ୍କ ପାଖରେ ପହଞ୍ଚି ପାରିଛୁ। ଏଇଟା ଆମର 3 ବର୍ଷ ପରେ ଆମେ ଯେଉଁ ଦ୍ୱିତୀୟ ଆଉଟଲେଟ୍ ଖୋଲିଲୁ, ଲୋକଙ୍କର ଡିମାଣ୍ଡରେ ବା ଆମର କଷ୍ଟମରମାନଙ୍କ ଡିମାଣ୍ଡରେ ଏପଟ ଏରିଆରେ ଆପଣଙ୍କର ପୋଖରୀପୁଟ ହେଲା, ଜାଗମରା, ଡୁମଡୁମା, ITR, Khandagiri, Kalinganagar, ଏପଟ ଏରିଆରେ ଆମର ଯେତିକି କଷ୍ଟମର ସବୁ ଥିଲେ, ତାଙ୍କର ରିକ୍ୱେଷ୍ଟରେ ଆମେ ଏପଟେ ଗୋଟେ ନୂଆ ଆଉଟଲେଟ୍ଟା ଖୋଲିଛୁ।
ଘରେ ରୋଷେଇ ପ୍ରସ୍ତୁତ କରିବାକୁ ଚାହୁଁଥିଲେ ଯୁବ ଶ୍ରେଣୀଙ୍କ ପାଇଁ ନୁଡଲ୍ସ, ପାସ୍ତା, ମିଲେଟ୍ ମୁଜଲି ଏବଂ ଓଟ୍ସ, ମିଲେଟ୍ ଫ୍ଲେକ୍, ମିଲେଟ୍ ଛତୁଆ ଇତ୍ୟାଦି କରିପାରିବେ। ଓଡି ମିଲ୍ ଏକ ସ୍ୱତନ୍ତ୍ର ବ୍ରାଣ୍ଡ, ଯାହା ଅନେକ ଲୋକଙ୍କୁ ରୋଜଗାରକ୍ଷମ କରିପାରିଛି। ପ୍ରାୟ 500 ଚାଷୀଙ୍କୁ ରୋଜଗାର ଦେଇଛି ଓଡି ମିଲ୍। 1000 ଚାଷ ଜମିରେ ମାଣ୍ଡିଆ ଚାଷ କରାଯାଉଛି। ତା ସହିତ ଅନେକ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀଙ୍କୁ କର୍ମ ନିଯୁକ୍ତି ଦେଇଛି ଓଡି ମିଲ୍। ତା ସହିତ ଫାର୍ମର ପ୍ରଡ୍ୟୁସର ଅର୍ଗାନାଇଜର ସହିତ କାମ କରୁଛି, ଯାହାଫଳରେ ସେମାନେ ଓଡି ମିଲ୍ ମାଧ୍ୟମରେ ରୋଜଗାରକ୍ଷମ ହୋଇପାରୁଛନ୍ତି। କେବଳ ବ୍ୟବସାୟୀ ନୁହଁ, ବରଂ ଲୋକଙ୍କୁ ମଧ୍ୟ ରୋଜଗାର ପନ୍ଥା ଯୋଗାଇ ପାରିଛି ଓଡି ମିଲ୍।
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ ଭାରି ଖୁସି, କାହିଁକିନା ମୁଁ ଏ ଯେଉଁ ଖାଦ୍ୟ ପ୍ରଣାଳୀ, ଯେଉଁ ମାଣ୍ଡିଆର ଯେଉଁ ଆଜି ଗୋଟେ ଦିନ, ବଡ଼ ଦିନ ଆଜି ମାଣ୍ଡିଆ ଦିବସ। ତ ୟା ପାଇଁ ମୁଁ ଏହା କହିବି କି ଏଇଟା ବହୁତ ସୁସ୍ଥ ଖାଦ୍ୟ ଆମ ପାଇଁ, ଆମ ମାଟିର ଖାଦ୍ୟ। ତ ଆଜିକାଲି ସବୁ ଡକ୍ଟର ସବୁ ଜାଗାରେ ପ୍ରେସକ୍ରିପସନ୍ ହେଉଛି କି ମାଣ୍ଡିଆ ଖାଆନ୍ତୁ। ତ ବହୁତ ମାତ୍ରାରେ ଆମେ ୟାକୁ ଖାଇବା, ଆକୁ ଆଗକୁ ନେବା ଆଉ ଜନସଚେତନତା ଭିତରେ ଲୋକମାନଙ୍କ ପାଖରେ ଯେତେ ପାରିବା ଆମେ ଖବର ପହଞ୍ଚାଇବା କି ମାଣ୍ଡିଆ ଖାଆନ୍ତୁ, କାହିଁକିନା ମାଣ୍ଡିଆ ମୁଁ ତ ନିଜେ ସକାଳୁ ଖାଏ, ତ ବହୁତ ବଢ଼ିଆ ଜିନିଷ। ଆଜି ସିଲେକ୍ଟ ଫ୍ରେଶର I think ଏଇଟା ଥର୍ଡ଼ ୟୁନିଟ୍ ବୋଧେ, ତୃତୀୟ ୟୁନିଟ୍ ଏଇଟା ଭୁବନେଶ୍ୱର ସହରର। ଆଉ ବହୁତ ଭଲ ଲାଗୁଛି। ଓଡି ଫୁଡ଼୍ ପ୍ରୋଭାଇଡ଼ କରେ ଖାଦ୍ୟ ସବୁ ଜାଗାରେ, ଭେରାଇଟିର ଫୁଡ଼୍ ଅଛି ୟା ଭିତରେ, ବିଭିନ୍ନ ପ୍ରକାର, ଇନକ୍ଲୁଡ଼ିଂ ମିକ୍ସଚର୍ ବି ଅଛି ୟା ଭିତରେ, ବହୁତ ପ୍ରକାରର ଖାଦ୍ୟ ଅଛି।
ଭୁବନେଶ୍ୱରରୁ ଶଙ୍କର ବେହେରାଙ୍କ ସହିତ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।